ମୋର ନାଁ ଡାକ୍ତର ସୁଧାଂଶୁ ଶେଖର ମିଶ୍ର। ମୁଁ ସ୍ନାୟୁ ଶଲ୍ୟ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରେ। ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମଦିନ ଉତ୍ସବରେ ଆମେ ଯେଉଁ ନିଶାର ଯେଉଁ କୁପ୍ରଭାବ ବ୍ୟକ୍ତି ଉପରେ ଏବଂ ସମାଜ ଉପରେ ନିଶାର କୁପ୍ରଭାବ, ସେ ବିଷୟରେ ଆମେ ଆଲୋଚନା କଲୁ। ଏଠି ପିଲାମାନଙ୍କୁ ଜୀବନରେ ଭଲ ମଣିଷ ହେବା ପାଇଁ ତାଙ୍କୁ ଶିକ୍ଷା ଦିଆଗଲା ଏବଂ ତାଙ୍କର ବିଭିନ୍ନ ଯେଉଁ ସମସ୍ୟା ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ନିଶା ସମାଜର ଯେଉଁ କ୍ଷତି କରୁଛି, ତାକୁ ଆମେ ସମସ୍ତେ ମିଶିକିରି ଏ ଯେଉଁ ନିଶା ରୂପକ ଯେଉଁ ଆମର ଆଜି ଯେଉଁ ମହାସପ୍ତମୀ ଦିବସ, ନିଶା ରୂପକର ଯେଉଁ ରାକ୍ଷସ, ତାକୁ ଆମେ ଦମନ କରିବା ପାଇଁ ଆମେ ଦେବୀ ଦୁର୍ଗାଙ୍କରୁ ଆମେ ଆଜି ଆବାହନ କରିବା। ଦେବୀ ଦୁର୍ଗାଙ୍କର ଯେଉଁ ପ୍ରାର୍ଥନା କଲାବେଳେ ଆମେ କହିବା ଯେ ସମାଜରୁ ଯେପରି ସିଏ ଯେଉଁ ରାକ୍ଷସକୁ ଦମନ କରିଥିଲେ, ସେଇଭଳି ନିଶା ରାକ୍ଷସକୁ ମଧ୍ୟ ସମାଜରୁ ସେ ଦମନ କରିବେ ଏବଂ ସମାଜର ଶାନ୍ତି ଶୃଙ୍ଖଳା ଫେରିଆସିବ।
ଗାନ୍ଧୀଙ୍କର ସ୍ୱପ୍ନ ଥିଲା ନିଶାମୁକ୍ତ ଭାରତ, ସୁସ୍ଥ ଭାରତ ଏବଂ ସ୍ୱଚ୍ଛ ଭାରତ। କିନ୍ତୁ ଦେଖିବାକୁ ମିଳିଛି ସାମ୍ପ୍ରତିକ ସମାଜରେ ନିଶା ମଣିଷକୁ ବର୍ତ୍ତମାନ କବଳିତ କରୁଛି, ଘରେ ଘରେ ନିଶା ପହଞ୍ଚିଛି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ସେମାନେ ବର୍ତ୍ତମାନ ନିଶା ଅଭ୍ୟାସ କରିବାରେ ଲାଗିଛନ୍ତି। ଯେଉଁଥିପାଇଁ ଆମେ ଦୁଃଖ ପ୍ରକାଶ କରିଛୁ। ସେଥିପାଇଁ ଆମେ ତପୋଭୂମି ଟ୍ରଷ୍ଟ ଭୁବନେଶ୍ୱରର କିଛି ଭାଇ ଭଉଣୀମାନେ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ସମସ୍ତେ ସଂଗଠିତ ହୋଇ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ। ବିଦ୍ୟାଳୟ ସ୍ତରରେ, ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯଦି ସେମାନେ ସଚେତନ ହୁଅନ୍ତି, ନିଶାର କୁପ୍ରଭାବକୁ ଜାଣନ୍ତି, ତାହେଲେ ସେମାନେ ହୁଏତ ନିଶାର ପ୍ରଭାବରୁ ମୁକ୍ତ ହୋଇ ଭବିଷ୍ୟତରେ ସୁସ୍ଥ ସବଳ ଜୀବନଯାପନ କରିପାରିବେ। ଅପରନ୍ତରେ ତାଙ୍କ ବାପା ମାଆଙ୍କୁ ମଧ୍ୟ ସେ ଅଳି କରି ବୁଝେଇ ପାରିବେ ସେମାନେ ନିଶାମୁକ୍ତ ହେବା ପାଇଁ। ଫଳତଃ ଏ ଏକ ପ୍ରୟାସ ନିଶାମୁକ୍ତ ଭାରତବର୍ଷ ପାଇଁ, ତାହା ସଫଳ ହେବ, ତାହା ଆମେ କାମନା କରୁଛୁ। ସେଥିପାଇଁ ଆଜିର ଏଭଳି ଏକ ଶୁଭ ଅବସରରେ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ।
ମୋର ନାମ ସତ୍ୟବାଦୀ ଦାସ, ପ୍ରଧାନ ଶିକ୍ଷକ, କପିଳେଶ୍ଵର ନୋଡାଲ ହାଇସ୍କୁଲ, ଧାନକରା। ଆଜି ଜାତିର ପିତା ମହାତ୍ମାଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ଆମ ବିଦ୍ୟାଳୟରେ ଏହି ଜନ୍ମଦିନକୁ, ଏହି ଉତ୍ସବକୁ ନିଶାମୁକ୍ତି ଆନ୍ଦୋଳନର ଏକ ଉଦ୍ଘାଟନ ଦିବସ, ଅର୍ଥାତ୍ ଆଜିଠୁ ଆମେ ଏହି ଅଞ୍ଚଳରେ ଆରମ୍ଭ କରିବୁ ନିଶାମୁକ୍ତ ଅଞ୍ଚଳ। ଏହି ଆହ୍ୱାନକୁ ସମସ୍ତେ ସ୍ୱୀକାର କରିଛନ୍ତି, ଗ୍ରାମବାସୀ ସ୍ୱୀକାର କରିଛନ୍ତି, ଏହି ଅଞ୍ଚଳର ଯୁବଗୋଷ୍ଠୀ ସ୍ୱୀକାର କରିଛନ୍ତି। ପିଲାମାନେ ବହୁତ ଆନନ୍ଦରେ ଆସି ପହଞ୍ଚିଛନ୍ତି। ଆମ ନିକଟରେ ଆଜି ଆମେ ଅତିଥି ରୂପେ ପାଇଛୁ SCB ମେଡ଼ିକାଲର ନ୍ୟୁରୋଲୋଜିର ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ମହୋଦୟଙ୍କୁ। ସେ ଆଜି ନିଶା ଏବଂ ତା'ର ପ୍ରଭାବ, ଗୁଟଖା ଏବଂ ତା'ର ପ୍ରଭାବ, ଏ ଜାତି ଯଦି ବଞ୍ଚିବ, ଏ ଦେଶ ଯଦି ବଞ୍ଚିବ, ଯଦି।